ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି କାହ୍ନୁ ଆଉ ଆପଣଙ୍କୁ ଫ୍ରେଣ୍ଡସ୍ ସ୍ୱାଗତ ଆମ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣନ୍ତି ଯେ ଆମର 30 days 30 story series ଆରମ୍ଭ ହୋଇସାରିଛି ଏବଂ ପ୍ରତ୍ୟେକ ଷ୍ଟୋରିରେ, ପ୍ରତ୍ୟେକ ଆପଣ ଭିଡ଼ିଓରେ ମୁଁ ଗୋଟେ ଗୋଟେ ଆପଣଙ୍କୁ ଗୋଟେ ଷ୍ଟୋରି କହିଥାଏ ଏହି ସିରିଜ୍ର। ତ ଠିକ୍ ସେହିପରି ଆପଣଙ୍କୁ ମଧ୍ୟ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି, ଦମଦାର ଗୋଟେ ଷ୍ଟୋରି କହିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଷ୍ଟୋରି କ'ଣ ଅଛି? "Every problems has a solution without harming to others", ଏଇଟା ହେଉଛି ଟପିକ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମର ସେ ଷ୍ଟୋରିଟା କ'ଣ ଅଛି ଆମେ ଶୁଣିବା। ଗୋଟିଏ ରାଜ୍ୟରେ ଗୋଟେ ରାଜା ଥାଏ। ସେ ବହୁତ କାଇଣ୍ଡଫୁଲ୍ ରାଜା ଥିଲେ। ବହୁତ ମାନେ ସେ ଗୋଟେ ସରଳ ଥିଲେ, ମାନେ ବହୁତ ସେ ଅନ୍ୟମାନଙ୍କୁ ଯେମିତି କାଇଣ୍ଡଲି ହେଲ୍ପ କରିବା କିମ୍ବା ତାର କିଛି ସହୃଦୟ ବ୍ୟକ୍ତି, ଯେମିତିକି ସେ ଗୋଟେ ସହୃଦୟ ବ୍ୟକ୍ତି, ତ ମାନେ ସେ ଅନ୍ୟମାନଙ୍କୁ ପ୍ରାୟ ହେଲ୍ପ ମଧ୍ୟ କରିଥାନ୍ତି। ସେ ବହୁତ ଭଲ ରାଜା ଥିଲେ ସେ ରାଜ୍ୟର। ତ ସେ ଦିନେ ଚାହିଁଲେ ଯେ ମୁଁ ମୋର ରାଜ୍ୟକୁ ଟିକେ ବୁଲି ଆସିବି ଆଉ ଦେଖିବି ଯେ ଲୋକମାନେ ସବୁ କେମିତି ସବୁ ଜୀବନଯାପନ କରୁଛନ୍ତି ମୋ ରାଜ୍ୟବାସୀ। ଆଉ ସେ ଡିସାଇଡ୍ କଲେ। ତାପରେ ସମସ୍ତ ସେ ଯୋଉ ମିନିଷ୍ଟରକୁ କହିଲେ ବନ୍ଦୋବସ୍ତ କରିବା ପାଇଁ ଆଉ ଏବଂ କଣ୍ଡିସନ ରଖିଲେ ଯେ ସେ ଖାଲି ପାଦରେ ହିଁ ଯିବେ ଏବଂ ସେ ରାଜ୍ୟ ସାରା ଖାଲି ପାଦରେ ହିଁ ସେ ଯିବେ। ତ ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ଯେ ରାଜା ଖାଲି ପାଦରେ ଯିବା ପାଇଁ କାହିଁକି ଚାହୁଁଛନ୍ତି। ତ ରାଜାଙ୍କ ଯେହେତୁ ଅର୍ଡର ଅଛି, ତ ସେମାନେ ସମସ୍ତେ ମାନିଲେ, କହିଲେ ହଉ ଠିକ୍ ଅଛି, ବନ୍ଦୋବସ୍ତ ହେଇଗଲାଣି କହିଲେ। ତ ସେ ରାଜ୍ୟବାସୀରେ ବୁଲିଲେ ଏବଂ ସମସ୍ତ ରାଜ୍ୟବାସୀ ସହିତ ଇଣ୍ଟରାକ୍ଟ କଲେ, ମାନେ ସମସ୍ତଙ୍କର ଦୁଃଖ ସୁଖ ଟିକେ ବୁଝିଲେ ଆଉ ସମସ୍ତଙ୍କର ଯେଉଁ ଜିନିଷଟା ଯେଉଁ ଦେଖିଲେ ଯେ କେମିତି ସବୁ ଘର ବାଡ଼ି, ସେ ମାନେ ତାଙ୍କ ଫ୍ୟାମିଲିରେ କେମିତି ସବୁ ରହୁଛନ୍ତି, କେତେ କେତେ ଜଣ ପିଲା ଅଛନ୍ତି, କେତେ ସବୁ କେତେ ଧନୀ ଅଛନ୍ତି, କେତେ ରିଚ୍, କେତେ ପୁର୍, ମାନେ ସମସ୍ତେ ଅଛନ୍ତି, ଦେଖିଲେ। ତାପରେ ଘରକୁ ସେ ଫେରିଲେ, ମାନେ ସେ ମହଲକୁ ଫେରିଲେ। ମହଲକୁ ଫେରିଲା ପରେ ସେ ବହୁତ ଖୁସି ଅନୁଭବ କଲେ, ଯାହା ହଉଛି ହଉ, ମୋ ରାଜ୍ୟର ଲୋକମାନେ ବହୁତ ଖୁସି ଅଛନ୍ତି ଏମିତି ହେଇକି। କିନ୍ତୁ ତାଙ୍କ ମନରେ ଗୋଟେ ଅଫସୋସ ଥିଲା। କ'ଣ ସେ ଅଫସୋସ ନା ତାଙ୍କ ପାଦ ବହୁତ ମାନେ କାଟୁଥିଲା, ମାନେ ତାଙ୍କ ପାଦ ଗୋଡ଼ ବହୁତ ମାନେ କଷ୍ଟ ହେଉଥିଲା। ତ ସେ ଅଫସୋସଟା କ'ଣ ହେଲା ନା ସେ ଯୋଉ ତାଙ୍କେ ଯୋଉ ବୁଲିଲା ସମୟରେ ଦେଖିଲେ ଯେ ତାଙ୍କର ଯୋଉ ରାଜ୍ୟର ଗମନାଗମନ ପଥଟି ବହୁତ ଖରାପ ଅଛି ଆଉ ସେ ଯୋଉ ରାସ୍ତା, ଯୋଉ ଗମନାଗମନ ଯୋଉ ପଥ କହୁଛି, ସେ ରାସ୍ତା ଦେଖିବ ସବୁ ପଥର ପଥର ଏରିଆରେ ସବୁ ଡୁମା ହେଇକି ଥିବ, କୋଉଟା କି କ୍ଲିଅର ରାସ୍ତା ନାହିଁ। ତ ଏମିତି ହେଇକି ରାଜା କହିଲେ, ରାଜା ଡିସାଇଡ୍ କଲେ ଯେ କ'ଣ ନା କ'ଣ ହେଲେ ତା ପାଇଁ ଗୋଟେ ସୁବିଧା କରିବାକୁ ପଡ଼ିବ। ତ ଏମିତି ହେଇକି ସେ ଦିନେ କ'ଣ କହିଲେ ନା ମିନିଷ୍ଟରକୁ ଡାକେଇଲେ ଏବଂ କହିଲେ, ମିନିଷ୍ଟର ଆଉ ମନ୍ତ୍ରୀ, ମନ୍ତ୍ରୀ ବାବୁ ଟିକେ ଶୁଣିଲେ, ଆଉ ମୁଁ ଏ ରାଜାର ଯୋଉ ମୋର ଯୋଉ ଇଏ ଯୋଉ ମୁଁ ଯୋଉ ବୁଲିବାକୁ ଯାଇଥିଲି, ମାନେ ଯୋଉ ଭ୍ରମଣ କରିବା ପାଇଁ ଯାଇଥିଲି, ସେ ଭ୍ରମଣରେ ମୁଁ ବହୁତ କିଛି ଏକ୍ସପିରିଏନ୍ସ କଲି ଆଉ ତମେ ଏକ୍ସପିରିଏନ୍ସରେ ମୁଁ କିଛି ଦେଖିଲି ଯେ ବହୁତ କିଛି ପ୍ରୋବ୍ଲେମ୍ ମଧ୍ୟ ଅଛି ଆଉ ସେ ପ୍ରୋବ୍ଲେମକୁ ସଲ୍ୟୁସନ୍ କରିବା ପାଇଁ ହେଲେ ମୁଁ ଗୋଟେ ଉପାୟ କାଢ଼ିଛି। ଆଉ ଆପଣ କ'ଣ କରିବେ ନା ଯୋଉ ଆମ ରାଜ୍ୟରେ ଯେତିକି ସବୁ ରୋଡ଼ ଅଛି, ସେତିକି ରାଜ୍ୟର ସବୁ ରୋଡ଼କୁ ସବୁ ଲେଦରରେ ସବୁ କଭର କରିବେ। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ ଲେଦର ମାନେ କେତେ ଚିକଣ ହେଇକି ଥିବ, ମାନେ ଭାଙ୍ଗିବନି, ମାନେ କ'ଣ ଲେଦରରେ କଭର କରିଦେବେ। ତାଙ୍କେ ଭାବିଲେ, ତାଙ୍କେ କହିଲେ, ସେ ରାଜା କହିଲେ ଯେ ସେ ସବୁଯାକ ରୋଡ଼କୁ ସବୁ ଲେଦରରେ, ଲେଦର ମାନେ ଆପଣ ଜାଣିଥିବେ ଯେ ଯୋଉ ପଶୁମାନଙ୍କର ଯୋଉ ଚମଡ଼ାରେ ତିଆରି ହେଇଥିବ, ମାନେ ଲେଦରରେ ସେ କଭର କରିବେ ରୋଡ଼କୁ, ରୋଡ଼ଟାକୁ ଲେଦରରେ କରିବେ। ତ ଏମିତି ହେଲା ପରେ କହିଲେ, ରାଜା ଏମିତି କ'ଣ ସବୁ କହିଲେଣି ଯେ ଲେଦରରେ କଭର ରୋଡ଼କୁ କଭର କରିଯିବ, ତା ପାଇଁ ହେଲେ ବହୁତ ମାନେ ଏନିମଲକୁ ମାରିବାକୁ ପଡ଼ିଥାଏ, ମାନେ ବହୁତ ପଶୁପକ୍ଷୀ ମାନେ ପଶୁପକ୍ଷୀମାନଙ୍କର ଜୀବନ ଯିବ। ତାପରେ ଦୁଇରେ ବହୁତ ଏକ୍ସପେନ୍ସିଭ ଏଇ ଜିନିଷ, ମାନେ ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ ହେବ, ମନି ୱେଷ୍ଟେଜ୍ ମଧ୍ୟ ହେବ ଏହିରେ। ତ ଏମିତି ହେଲା ପରେ ସେ କହିଲେ, ରାଜା ତ ଅର୍ଡ଼ର ଦେଇଛନ୍ତି ନା, ତ ଆ ପାଇଁ ଆଉ କାଟିବା ପାଇଁ କିଛି ନାହିଁ, ଏ ଜିନିଷଟା ନିଶ୍ଚୟ କରିବାକୁ ହିଁ ପଡ଼ିବ। ତ ଏମିତି ହେଲା ପରେ ସେଇଠିର ଜଣେ ୱାଇଜ୍ ମ୍ୟାନ୍ ଥିଲେ। ୱାଇଜ୍ ମ୍ୟାନ୍ ମାନେ ଜଣେ ବୁଦ୍ଧିମାନ ଗୋଟେ ଥିଲେ ଜଣେ।
ସେ ତାଙ୍କର ଯେଉଁ ମିନିଷ୍ଟର ସହିତ କଣ୍ଟାକ୍ଟ କଲେ, ମିନିଷ୍ଟରଠୁ ଆପଏଣ୍ଟମେଣ୍ଟ ନେଲେ ଯେ ରାଜାଙ୍କ ସହିତ ସେ ମିଶିବେ। ସେ ୱାଇଜ୍ ମ୍ୟାନ୍ ଆସିଲେ, ଆପଏଣ୍ଟମେଣ୍ଟ ନେଇକି ରାଜାଙ୍କ ସହିତ ମିଶିବା ପାଇଁ ଗଲେ। ଆଉ ରାଜା କହିଲେ, ରାଜାଙ୍କୁ କହିଲେ, ରାଜନ, ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ରୋଡ଼ ଯେତିକି ସବୁ ଅଛି ଆପଣଙ୍କ ରାଜ୍ୟର ସବୁଯାକ ରୋଡ଼କୁ ଆପଣ ଲେଦରରେ କନଭର୍ଟ, ମାନେ କଭର କରିବେ, ଫିଲ୍ କରିବେ, ଯାହାଫଳରେ ରାଜ୍ୟବାସୀ ସମସ୍ତେ ସୁଖରେ ଜୀବନଯାପନ କରିବେ। ଦେଖନ୍ତୁ ରାଜନ, ଆପଣ ଯେଉଁ ଏଇ ଜିନିଷଟା କରୁଛନ୍ତି ଭଲ, ଏଇ ଜିନିଷଟା ଭଲ, କିନ୍ତୁ ଏଇ ଜିନିଷରେ ବହୁତ ମାନେ ଖର୍ଚ୍ଚ ଏକରେ ଆସିବ, ଦୁଇରେ ବହୁତ ଏମିତି ପଶୁ ପକ୍ଷୀମାନଙ୍କର ଜୀବନ ଯିବ। ତ ଆପଣ ମୋ ଠାରୁ ଗୋଟେ ସଜେସନ୍ ଯଦି ନେବେ ବହୁତ ଭଲ ହୁଅନ୍ତା ନା କ'ଣ? ମାନେ ଆପଣ ଯେଉଁଟା ଚାହୁଁଛନ୍ତି ସେଇଟା ତ ସେଇ ଜିନିଷଟା କରିବେଲେ ଭଲ, କିନ୍ତୁ ଆପଣ ମୋ ଠାରୁ ଟିକେ ସଜେସନ୍ଟା ଟିକେ ଶୁଣିବେ। ଯଦି ଆପଣଙ୍କୁ ଭଲ ଲାଗିଲା ସେଇଟା ଜିନିଷଟା ଆପଣ କରିବେ, ନହେଲେ ତାକୁ ଛାଡ଼ିଦେବେ। ଓକେ। ତ ଏମିତି ହେଲା ପରେ ସେ କହିଲେ, ରାଜନକୁ କହିଲେ, ରାଜନ, ଆପଣ ଯେଉଁ ଚାହୁଁଛନ୍ତି ସମସ୍ତଙ୍କ ପାଇଁ କରିବା ପାଇଁ, ଆପଣ ଗୋଟେ କାମ କରନ୍ତୁ ଯେ ଆପଣଙ୍କ ପାଇଁ ଗୋଟେ ଯେମିତିକି ଗୋଟେ ଚପଲ, ଯେମିତିକି ଆପଣ ସେ ଲେଦରରେ ରୋଡ଼ କରିବା ବଦଳରେ ଆପଣ ଗୋଟେ ଆପଣ ନିଜ ଗୋଡ଼ ପାଇଁ ଗୋଟେ ସେପ୍ ଆଣ୍ଡ ସାଇଜ୍, ସେଇ ସେ ଆପଣଙ୍କ ଗୋଡ଼ର ସେପ୍ ଆଉ ସେଇ ସାଇଜ୍ର ଆପଣ ଗୋଟେ ଲେଦରରେ ଗୋଟେ ଚପଲ ବନେଇ ଦିଅନ୍ତୁ। ଆପଣ ଗୋଟେ ସେଇ ଆପଣଙ୍କର ଯେଉଁ ଗୋଡ଼ର ସାଇଜ୍ର ସେତିକିରେ ଆପଣ ଗୋଟେ ଚପଲ ବନେଇ ଦିଅନ୍ତୁ, ଯାହାଫଳରେ ଆପଣ ଯଦି ଗୋଡ଼ିରେ କିମ୍ବା ଚାଲିବେ ଆପଣଙ୍କୁ କିଛି କଷ୍ଟ ହେବ ନାହିଁ। ଆପଣଙ୍କୁ ଯେଉଁ କଣ୍ଟା ଫଣ୍ଟା ବାଜିଲେ ସେଥିରେ ବି କିଛି କଷ୍ଟ ହେବ ନାହିଁ। ଆଉ ଯଦି ଆପଣ ଚାହୁଁଛନ୍ତି ଆପଣ ରାଜ୍ୟବାସୀମାନଙ୍କୁ କିଛି ହେଲ୍ପ କରିବା ପାଇଁ, ତାହେଲେ ଆପଣ ରାଜ୍ୟବାସୀମାନଙ୍କ ପାଇଁ ମଧ୍ୟ ସେ ଲେଦରର ଚପଲକୁ ଆପଣ ମାଗଣାରେ କିଛି ପ୍ରୋଭାଇଡ଼ କରିପାରିବେ। ତ ଏମିତି ହେଇକି ବହୁତ ମାନେ ସେ ଏଇ ସଜେସନଟା ରାଜାଙ୍କୁ ବହୁତ ଭଲ ଲାଗିଲା। ଦୁଇଟା ଜିନିଷ ଆହିରେ ରହିଲା ଯେ ଆନିମାଲ ମାନେ ଯେଉଁ ବହୁତ ମରିବାକୁ ଯାଉଥିଲେ, ମାନେ ମାରି ଦେଇଥାନ୍ତେ, ତ ଏଇ ଜିନିଷଟା ହେଇକରି ହେଲା। ତାପରେ ଦୁଇରେ ହେଲା ଯେ ମନି ୱେଷ୍ଟେଜ୍, ମେନ୍ ପାୱାର ୱେଷ୍ଟେଜ୍ ହେଇଥାନ୍ତା, ଟାଇମ୍ ୱେଷ୍ଟେଜ୍ ମଧ୍ୟ ହେଇଥାନ୍ତା ଏଇ ଜିନିଷଟା କରିଥିଲେ। ତ ଏଇ ଜିନିଷଟା ହେବା ଯୋଗୁଁ ଜଣ ଜଣ ପାଇଁ ସେପ୍ ଆଣ୍ଡ ସେଇ ସାଇଜ୍ର ସେ ନିଜେ ରାଜା କରେଇଲେ, ନିଜ ଗୋଡ଼ ସାଇଜ୍ର ଲେଦରର ଗୋଟେ ଚପଲ ବନେଇଲେ। ଆଉ ଯେଉଁ ରାଜ୍ୟବାସୀମାନଙ୍କ ପାଇଁ ଯେଉଁ ଚାହୁଁଥିଲେ, ସମସ୍ତ ରାଜ୍ୟବାସୀମାନଙ୍କୁ ମଧ୍ୟ ଯେଉଁ ସାଇଜ୍ର ଦରକାର ସେଇ ସାଇଜ୍ର ସେପ୍ର ଚପଲ ମଧ୍ୟ ବନେଇଲେ ଏବଂ ପ୍ରୋଭାଇଡ଼ ମଧ୍ୟ କଲେ, କଣ୍ଟ୍ରିବ୍ୟୁଟ୍ କଲେ। ତ ଏଇ ଜିନିଷରେ ବହୁତ ମାନେ ତାର ଗୋଟେ ଏଇ ପ୍ରୋବ୍ଲେମ୍ସର ଗୋଟେ ସଲ୍ୟୁସନ୍ ନିଶ୍ଚୟ ହେଲା। କିନ୍ତୁ ସେଇଟା ସେଇ ସଲ୍ୟୁସନଟା ଯେଉଁ ଥିଲା, ପ୍ରଥମ ସଲ୍ୟୁସନଟା ରାଜାଙ୍କର ଯେଉଁ କଣ୍ଟ୍ରି ଥିଲା, ରାଜାଙ୍କର ସେଇ ରାଜ୍ୟକୁ ବହୁତ ମାନେ ହାର୍ମଫୁଲ୍ କରୁଥିଲା ସେ ସଲ୍ୟୁସନଟା। କିନ୍ତୁ ସେଇ ପ୍ରୋବ୍ଲେମର ଆଉ ଗୋଟେ ମଧ୍ୟ ସଲ୍ୟୁସନଟେ ଥିଲା, ଯେଉଁଟାକି ଚପଲ ବନେଇଲେ ତାହେଲେ ଦୁଇ ଜିନିଷ ପ୍ରଫିଟ୍ ହେଇଗଲା, ମାନେ ବଞ୍ଚିଗଲା। Friends, every problems has a solution without harming to others. ତ ଫ୍ରେଣ୍ଡସ୍, ପ୍ରତ୍ୟେକ ଜିନିଷର ଗୋଟେ ସଲ୍ୟୁସନ୍ ଥାଏ ଆଉ ଆମେ ସେ ଜିନିଷଟାକୁ ଦେଖିବା ନିହାତି ଦରକାର। ଓକେ, ଯେମିତିକି ଆପଣମାନେ ଦେଖିଥିବେ ଯେ ବର୍ତ୍ତମାନ ଏବେ କାଳିଆ ଯୋଜନା ଆସୁଛି, ବଳିଆ ଯୋଜନା ଆସୁଛି। ତ ସରକାର କ'ଣ କରୁଛନ୍ତି, ନବୀନ ସରକାର କିମ୍ବା ସରକାର ଏବେ ଯିଏ ସରକାର ଅଛନ୍ତି, ସେ କ'ଣ କରୁଛନ୍ତି ନା 5000 ନାଖେ ଯେଉଁ ଚାଷୀଙ୍କ ଖାତାକୁ ପ୍ରୋଭାଇଡ଼ କରୁଛନ୍ତି କାଳିଆ ଟଙ୍କା ହିସାବରେ। କିନ୍ତୁ ଆମ ରାଜ୍ୟବାସୀ ଯେଉଁ ଟଙ୍କା ଆସୁଛି, ସେ କ'ଣ ଜାଣିପାରୁଛନ୍ତି ଯେ ପ୍ରକୃତ ଚାଷୀକୁ ମିଳୁଛି କେତେ ଟଙ୍କା, ପ୍ରକୃତ ଚାଷୀକୁ ପଇସା ସତରେ ଆସୁଛି କି ନାହିଁ? ଏକରେ ଯଦି ବା ଆସିଲା, ତାହେଲେ ସେଇ ପଇସାକୁ କିଛି ଦିନ, କେତେ ଦିନ ଖର୍ଚ୍ଚ କରିବ? ଯଦି ସରକାର ସେଇ ଯେଉଁ 5000 ଟଙ୍କା ଦଉଛନ୍ତି, ଯେଉଁ 10,000 ଲକ୍ଷ କୋଟି କୋଟି ଟଙ୍କା ଯେଉଁ ଆମକୁ ଦଉଛନ୍ତି, ଯଦି ସେଇ କୋଟି କୋଟି ଟଙ୍କା ଯଦି ଗୋଟେ ଆମର 90% କ'ଣ ଅଛି, ଆମ ଓଡ଼ିଶାର କିମ୍ବା ଆମ ଇଣ୍ଡିଆର ଚାଷୀ ଚାଷ କାର୍ଯ୍ୟରେ ନିବୃତ୍ତ ଅଛନ୍ତି ସମସ୍ତେ। ଯଦି ସେଇ ଜିନିଷ ଆପଣଙ୍କର ଯେଉଁ କୋଟି କୋଟି ଟଙ୍କାର ପ୍ୟାକେଜଟା କୃଷି କାର୍ଯ୍ୟରେ ଯଦି ଆପଣ ଲଗେଇଥାନ୍ତି, ତାହେଲେ ଯେମିତିକି ଭଲ ଭଲ ବୀଜ, ମାନେ ଧାନ ଯେମିତି ଭଲ ଭଲ ବୀଜ, ଯେମିତିକି ଗୋଟେ ରିସର୍ଚ୍ଚ ଫିସର୍ଚ୍ଚ କରିକି ତାପରେ ଭଲ ବୀଜ ଦେଇଥାନ୍ତେ। ତାପରେ ଇରିଗେସନ୍ ଯେଉଁ ଫେସିଲିଟିସ୍ ଦେଇଥାନ୍ତେ, ମାନେ ଜଳ ଯୋଗାଣ ସୁବିଧା ସମସ୍ତଙ୍କୁ ଦେଇପାରିଥାନ୍ତେ, ଯାହାଫଳରେ ଯେଉଁଟାକି ବର୍ଷକୁ ଥରେ ଧାନ ହେଇପାରୁଛି, ସେଟା ବର୍ଷକୁ ତିନି ଥର ମଧ୍ୟ ହେଇପାରିବ କିମ୍ବା ଅତି କମରେ ତ ଦୁଇଥର ହେଇପାରିବ।
ଆଉ ସେ ଯେଉଁ ଯାଉଛନ୍ତି, ଯେଉଁ ବାହାରକୁ ଯେଉଁ ପଇସା କମାଇବା ପାଇଁ ଯେଉଁ ଯାଉଛନ୍ତି, ସୁରଟ କିମ୍ବା ବମ୍ବେ କିମ୍ବା ଦିଲ୍ଲୀ ଯେଉଁମାନେ ଯାଉଛନ୍ତି, ସେମାନଙ୍କର ମଧ୍ୟ ଯେଉଁ କର୍ମଟା, କର୍ମ ନିଯୁକ୍ତିଟା ଏଇ ଓଡ଼ିଶାରେ ହିଁ ହେବ। ତ ମୋର କହିବାର ଥିଲା ଯେ ଆପଣ ଅବଶ୍ୟ ପ୍ରୋବ୍ଲେମ୍ସ ଅଛି ଆମର ଏଠି, ମହାବାତ୍ୟା, ବାତ୍ୟା ପଳେଇ ଆସୁଛି, ସବୁ ପ୍ରୋବ୍ଲେମ୍ସ ଅଛି, କିନ୍ତୁ ପ୍ରତ୍ୟେକ ପ୍ରୋବ୍ଲେମ୍ସ ସବୁ ସଲ୍ୟୁସନ୍ ଥାଏ। ଯେମିତିକି ଆପଣମାନେ ଜାଣିଥିବେ ଯେ ଯେତିକି ସବୁ ପୁରା ହେଉଛି, ଯେତିକି ସବୁ ଭୂମିକମ୍ପ ହେଉଛି, ପୁରା 60-70% ମାନେ ଆପଣ ଦେଖିବେ ଜାପାନରେ ଭୂମିକମ୍ପ ପ୍ରାୟ ପ୍ରତ୍ୟେକ ଦିନ ଯେମିତି ହେଲେ ଛୋଟ ନା ବଡ଼ ଭୂମିକମ୍ପ ହୋଇଥାଏ। ଛୋଟ ବଡ଼ ସବୁବେଳେ ପ୍ରୋବ୍ଲେମ୍, ମାନେ ସେଇ ଭୂମିକମ୍ପ ପ୍ରୋବ୍ଲେମଟା ହୋଇଥାଏ। କିନ୍ତୁ ସେଠି ଲୋକମାନେ ସମସ୍ତେ ଜାଣିଲେ ଯେ, ସରକାର ଜାଣିଲେ ଯେ ହଁ, ଏଇଠି ତ ସବୁବେଳେ ଆମର ତ ପ୍ରୋବ୍ଲେମଟା ହେଉଛି, ତ ତା ପାଇଁ କ'ଣ ଗୋଟେ ପରମାନେଣ୍ଟ ଗୋଟେ ସଲ୍ୟୁସନ୍ କାଢ଼ିବାକୁ ପଡ଼ିବ। ଯେମିତିକି ଯେ ଭୂମିକମ୍ପ ହେଲେ ଘର ସବୁ ଭୁଶୁଡ଼ି ଯିବ, ଘର ଏପଟ ସେପଟ ହଲିବେ, ବହୁତ ଧନ ଜୀବନ ନଷ୍ଟ ହେବ। ସେମାନଙ୍କର ଟେକ୍ନୋଲୋଜି ଯେଉଁ ଅଛି, ସେ କ'ଣ ଚାହିଁଲେ ନା ତାଙ୍କର ଯେଉଁ ଫାଉଣ୍ଡେସନ୍ ଅଛି ପ୍ରତ୍ୟେକ ଯେଉଁ ବିଲ୍ଡିଂର, ସେ ଫାଉଣ୍ଡେସନରେ ଏମିତି ଟେକ୍ନୋଲୋଜି ଲଗେଇଲେ ଯେ ସେ ଭୂମିକମ୍ପ ହେଲା ପରେ ମଧ୍ୟ ସେ ଫାଉଣ୍ଡେସନଟା କେବେ ହେଲେ ଓଲଟିବନି। ସେ ଏମିତି ଏମିତି ହେଇ ହେଇ ମାନେ ଫାଉଣ୍ଡେସନଟା ସ୍ପ୍ରିଙ୍ଗ ସିଷ୍ଟମ ଗୋଟେ କରିଦେଇଛନ୍ତି ସେଇଠାରୁ ସେଇ ଜାପାନ ଲୋକ, ସେଇ ଜାପାନର ସରକାର। ମାନେ ସେ ବୁଝି ସାରିଛନ୍ତି ଯେ ପ୍ରତ୍ୟେକ ଦିନ ଆମର ପ୍ରତ୍ୟେକ ବର୍ଷ ଏମିତି ସବୁ ନୁକସାନ ହେଉଛି, ତା ପାଇଁ ଆମର କିଛି ଗୋଟେ ପରମାନେଣ୍ଟ ଗୋଟେ ସଲ୍ୟୁସନ୍। ଠିକ୍ ସେହିପରି ଆମର ଏଠି ମଧ୍ୟ ଯଦି ଆମର ବାତ୍ୟା ହେଉଛି, ବନ୍ୟା ହେଉଛି, ତା ପାଇଁ କିଛି ପରମାନେଣ୍ଟ ଗୋଟେ ସଲ୍ୟୁସନ୍ କାହିଁକି କରାଯାଉନି? ଏଇଟା ମୋର ପ୍ରଶ୍ନ ଗୋଟେ ସରକାରଙ୍କୁ ଯେ ପ୍ରକୃତରେ ଆର ପରମାନେଣ୍ଟ ସଲ୍ୟୁସନ୍ କ'ଣ? ସେଇ ଅନୁସାରେ ଆପଣ କାମ ଯଦି କରିବେ, ଯେଉଁ ଯେମିତିକି କୃଷି କାର୍ଯ୍ୟ ସମସ୍ତେ କରୁଛନ୍ତି, ତା ମାନେ କୃଷି କାର୍ଯ୍ୟର ଯେତିକି ସବୁ ଇକ୍ୱିପମେଣ୍ଟ ଯୋଗାଇବା କୃଷକମାନଙ୍କୁ ଯେମିତିକି ଭଲ ବୀଜ ଯୋଗାଇବା, ଯେଉଁ ମଞ୍ଜି, କୃଷକମାନଙ୍କୁ ଭଲ ଲୋନ୍ ଦେବା। ଆଉ ଆପଣମାନେ ଜାଣିଥିବେ ଯେ ଯେମିତି ସବୁ ଗାଁ ଗହଳିରେ ଯେମିତି ସବୁ ଲୋନ୍ ଚାଲିଛି, ବର୍ତ୍ତମାନ ଏବେ ଫ୍ରଡ଼୍ ବେଶୀ ଚାଲିଛି। ଲୋନ୍ ସିଷ୍ଟମ୍ ହଉ କିମ୍ବା ଆପଣ ଯେକୌଣସି ଗୋଟେ ଗାଡ଼ି ଲୋନ୍ କିମ୍ବା ଘର ଲୋନ୍ କିମ୍ବା ଆପଣ ଯେଉଁ କୃଷି କାର୍ଯ୍ୟର ଯେଉଁ ଇକ୍ୱିପମେଣ୍ଟ ଲୋନ୍, ଏଇସବୁ ଲୋନ୍ରେ ମଧ୍ୟ ଗଡ଼ବଡ଼ ବହୁତ ଚାଲିଛି। ତ ଫ୍ରେଣ୍ଡସ୍, ମୋର କହିବାର ଥିଲା ଯେ ସରକାରକୁ ଏଇ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଯେ ସିଷ୍ଟମଟା ପ୍ରକୃତରେ ସିଷ୍ଟମଟା ଭିତରେ ଗଡ଼ବଡ଼ ଅଛି ଆଉ ସେଇ ସିଷ୍ଟମଟାକୁ ସମ୍ଭାଳିବା ପାଇଁ ସେ ସିଷ୍ଟମଟାକୁ ସୁଧାରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏମିତି ବହୁତ କିଛି ପ୍ରୋବ୍ଲେମ୍ ଅଛି ଆମର। କ'ଣ ଅଛି, ମେନ୍ ହେଉଛି ମୋଟୋ ଥିଲା ଯେ ଏଇ ଭିଡ଼ିଓର ଯେ every problems has a solution without harming to others. ତ ଫ୍ରେଣ୍ଡସ୍, thank you. ଆପଣ ଲାଷ୍ଟ ମୋ ଦେଖିବାରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍, thank you.